ଆମିଷ ବର୍ଜନୀୟ ପୁରା ଡିଟେଲ୍ସ ଲେଖା ହେଇଛି
ଆଜ୍ଞା, ଆପଣ
ଆପଣ ଏଇଠିକି ଆସିକି,
ଆମର।
ଭାଗବତ ଏବେ ପଢାନ୍ତୁ ନାହିଁ, ଆପଣ
ଆପଣ ଏଇଠିକି
ନାଇଁ, ଆମର
ବୁଝାନ୍ତୁ ଏଇଠି କେମିତି
ଆସିକି, ଏଇଠିକି ଆସିକି, ଏଇଠି ଆସିକି।
ପଣ୍ଡିତ କାଶୀନାଥ ନିହାତି ଆଜ୍ଞା, ନିହାତି ଏଠିକି ଆସିଲା ପରେ ଆଜ୍ଞା ତାଙ୍କ ପ୍ରବଚନ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି। ୟୁଟ୍ୟୁବରେ ସେ ବହୁତ ଛାଡ଼ିଛନ୍ତି କି ବହୁତ ଲୋକଙ୍କର ସୁଧାରିଛନ୍ତି।
କଣ ୟୁଟ୍ୟୁବ ଚ୍ୟାନେଲ ନାଁଟା?
କଳ୍କି ଅବତାର ଚ୍ୟାନେଲରେ ସେ ବହୁତ କହିଛନ୍ତି। ମୁଁ ତାଙ୍କ ପ୍ରବଚନ ଦେଖି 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 ନିଜକୁ ସୁଧାରିଛି ଆଜ୍ଞା।
ଆଚ୍ଛା, ସତରେ ସତରେ କଳ୍କି ଅବତାର ନେଇଛନ୍ତି?
ଆଜ୍ଞା, ସତରେ କଳ୍କି ଅବତାର ନେଇଛନ୍ତି ନା ନାହିଁ ମୁଁ ଜାଣିନାହିଁ।
ଆପଣ କେତେ ଫିଲ୍ କରୁଛନ୍ତି?
କଳ୍କି ଅବତାର ନିହାତି ନେଇଥିବେ, କାରଣ ଦୁନିଆରେ ଯେଉଁଟା ଚାଲିଛି, ମାନେ ଯେଉଁଟା ଆମର ଦେଖନ୍ତୁ, ନାରୀମାନେ ବର୍ତ୍ତମାନ ରାସ୍ତାରେ ଚାଲି ପାରୁନାହାନ୍ତି ଠିକ୍ସେ
କଣ ଚାଲିଛି?
ସେପଟକୁ ବୁଲିକି।
ଆଜ୍ଞା, ନାରୀମାନେ ରାସ୍ତାରେ ଚାଲି ପାରୁନାହାନ୍ତି।
କାହିଁ ଚାଲି ପାରୁନାହାନ୍ତି?
ଦେଖନ୍ତୁ ଆପଣ କେତେ ରେପ୍ ଗୋଟେ ଡକ୍ଟରଙ୍କୁ ଆପଣଙ୍କର କେମିତି ହେଇଗଲା।
ଇଏ କଣ ରେପ୍ କମେଇଦେବେ?
ଭଗବାନ ଯୁଗ ଯୁଗ ଧରିକି ଆସନ୍ତି, ତ ଭଗବାନ କେଉଁଠି ଜନ୍ମ ନେଇଛନ୍ତି ଆମେ ଜାଣିନେ।
ଭାଇ, ତାଙ୍କ ପୁଅକୁ ସିଂହାସନରେ ବସିକି ଆପଣମାନେ ପୂଜା କରୁଥିଲେ।
ଆମେ ସେ ଆଜ୍ଞା ସିଂହ ଦେଖନ୍ତୁ, ଗୁରୁଜନ ପୂଜା ମାନେ ଫୁଲ ଦେଲେ ଜଣକୁ।
ଆପଣ କହୁଛନ୍ତି ତାଙ୍କ ପ୍ରଭୁକୁ ପୂଜା, ତାଙ୍କ ବାପାଙ୍କୁ ପୂଜା, ତାଙ୍କ ପୁଅକୁ ପୂଜା, ତାଙ୍କ ପୁଅକୁ
ଏ ଲାଇଟଟା କାହିଁ ମାରିଛ?
ଶୁଣନ୍ତୁ, ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଆମର ଗୁରୁଜନ।
ପୂଜା କରିବା ପାଇଁ କିଏ କହିଥିଲେ? ସେ କହିଥିଲେ ମୋ ପୁଅକୁ ପୂଜା କର।
ତେଣୁକରି ନାଇଁ, ସିଏ କହିବେ ନାହିଁ, ନା ଜମା ନୁହଁ, ସେ କହିନାହାନ୍ତି ସିଏ।
ନାଇଁ, ସେ କହିଲେ କି ମୋ ପୁଅକୁ ପୂଜା କର। କିଏ କହିଲା?
ଆଜି ରବିବାର ଆପଣ ବିଶେଷ କାର୍ଯ୍ୟକ୍ରମ ହୁଏ, ବଡ ବଡ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ଆଜି କାହିଁ ବନ୍ଦ କଲେ ଆପଣ କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, ଯେଉଁଠି ହଙ୍ଗାମା ହେବ, ଯେଉଁଠି ଆପଣମାନେ ଏଇ ଭିତରକୁ ମୁଁ ଯେତିକି ଜାଣିଛି ମଦ ଗୁଟଖା ଖାଉଥିବା ଲୋକ ପ୍ରବେଶ କରନ୍ତିନି ବା ଚପଲ ପିନ୍ଧିବା ଲୋକ ପ୍ରବେଶ କରନ୍ତିନି।
ଏଇ ଡରରେ, ଏଇ ଡରରେ। ନାଇଁ ନା, ଆପଣମାନେ ନୁହନ୍ତି ଭାଇ, ଗୋଟେ କଥା ବାବୁରେ, ଗୋଟେ କଥା।
ଆପଣ ପ୍ରବେଶ କରିଛନ୍ତି, ସେଇ ଜାଗାରେ ପୂଜା କେମିତି ହେବ? ହେଇପାରିବ କି? ଯଦି ଆପଣମାନେ ହିନ୍ଦୁ, ଚପଲ ଆମକୁ ମନା କଲେ, ଚପଲ ପିନ୍ଧିକି ପଶନ୍ତୁନି।
ତ କିଛି ଲେଖା ନାହିଁ ଯେ ଚପଲ ପିନ୍ଧିବେନି ହିନ୍ଦୁ।
ଆଜ୍ଞା, ଲେଖା ଅଛି, ଲେଖା ଅଛି।
ଆଚ୍ଛା, ତାହେଲେ ସେମାନେ
ଆପଣ ନାଇଁ, ହିନ୍ଦୁ ନୁହଁ, ଯେଉଁଠି ପୂଜା ହେଉଛି ଘରର ରୋଷେଇ ଘରକୁ, ଘରର ରୋଷେଇ ଘରକୁ ଆମେ ଚପଲ ପିନ୍ଧି ଯାଇପାରନ୍ତିନି।
ଆଜି କାର୍ଯ୍ୟକ୍ରମ ହବାର ଥିଲା, ସେମାନେ ଲୁଚିକି କାହିଁକି ପଳେଇଲେ? ଲୁଚିକି କାହିଁକି ପଳେଇଲେ ଭାଇ? ଲୁଚିକି କାହିଁକି ପଳେଇଲେ? ଆଜି କାର୍ଯ୍ୟକ୍ରମ
ଲୁଚିକି ଯାଇନାହାନ୍ତି ଆଜ୍ଞା, ଲୁଚିକି ସେ ଯେବେ ପ୍ରବଚନ କଲେ ତା ପୂର୍ବରୁ ହିଁ ଯାଇଛନ୍ତି, ସେଠି ହିଁ ନାହାନ୍ତି।
କାଲି ବା 3:30 ବେଳେ ଦିନ ବେଳା ପଳେଇଲେ ଲୁଚିକି।
ନା ନା, କେହି କହିଲା? ଏଟା ମିଛ,
ଭାଇ, ଆପଣଙ୍କୁ
ଇନୋଭା ଡିକିରେ, ଇନୋଭା
ମିଛ ଏଇଟା।
ଭାଇ କିଏ କହିଥିଲେ ତାଙ୍କ ପୁଅକୁ ପୂଜା କରିବା ପାଇଁ?
ଡିକିରେ ଯାଇଛନ୍ତି ବାବା।
ପୂଜା କି ଆପଣ କିଏ କହିଲା ପୂଜା ହେଇଥିଲେ ବୋଲି?
କେବେଠୁ ପୂଜା ପାଉଛନ୍ତି ଆପଣ?
ଆଚ୍ଛା, ଫଟୋ ଆପଣ ଦେଖିନାହାନ୍ତି?
ଦେଖ ନା ଫଟୋ ଯେଉଁଟା ଆପଣ ଯେଉଁ କହୁଛନ୍ତି ସେଇଟା ପଣ୍ଡିତ କାଶୀନାଥ ମିଶ୍ରଙ୍କର
କେବେଠୁ ପୂଜା ପାଉଛନ୍ତି?
ହଁ
ନିଜସ୍ୱ ମତ। ସେ କାହିଁକି ଜଗନ୍ନାଥ କହିଲେ?
ହଁ, କିଏ କହିଲେ ତାଙ୍କ ପୁଅକୁ?
ଆଜି ପଣ୍ଡିତ ସରି ଆମର ଆପଣ ଯେଉଁ ପାଣ୍ଡବ ପରିଡ଼ା, ପାଣ୍ଡବ ପରିଡ଼ା
ଆଚ୍ଛା, ତାଙ୍କ କେବେଠୁ ପୂଜା ପାଉଛନ୍ତି?
ହଁ ହଁ,
ନିଜସ୍ୱ ମତ। ପଣ୍ଡିତ କାଶୀନାଥ ମିଶ୍ର କେବେ ବି କହିନାହାନ୍ତି। ଆଉ ଆମେ ଏଥିପାଇଁ ତାଙ୍କୁ ଆରାଧ୍ୟ ମାନୁଛୁ, କାରଣ ସେ ହଁ ତାଙ୍କ ମାନେ ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆରାଧ୍ୟ ମାନୁଛୁ, ସେ ଆମ ଜୀବନ ଚେଞ୍ଜ କଲେ।
ତାଙ୍କ ପୁଅକୁ।
ଶୁଣନ୍ତୁ, ଯେହେତୁ ତାଙ୍କର ଦେଖନ୍ତୁ ଗୁରୁଙ୍କର ପିତା ମାତା ତାଙ୍କ ପରିବାର ସମସ୍ତେ ହେଉଛନ୍ତି ଗୁରୁ।
ପୁଅକୁ ମାନୁଛନ୍ତି ନା?
ଆଚ୍ଛା,
ଯେହେତୁ ଆମର ପଣ୍ଡିତ କାଶୀନାଥ ମିଶ୍ର ଗୁରୁ, ତାଙ୍କର ମାନେ ମା, ତାଙ୍କ ଝିଅ, ତାଙ୍କ ପୁଅ ସମସ୍ତେ ଆମର ଗୁରୁ, ସମସ୍ତେ ଆରାଧ୍ୟ।
ତ କାଶୀନାଥ ବାବୁ କହିଲେ କି ଆପଣ ମୋ ପୁଅକୁ ପୂଜା କର ସିଂହାସନ।
ନାଇଁ ନାଇଁ, ଗୁରୁ କେବେ କୁହନ୍ତିନି।
ଆଚ୍ଛା, ସିଂହାସନ ସେ ନିଜେ ଆସିକି ବସନ୍ତି ସିଂହାସନରେ?
ସିଂହାସନ ମାନେ ଆଜ୍ଞା ଚେୟାର, ଚେୟାରରେ ସମସ୍ତେ ବସନ୍ତି, ଆପଣ ବି ବସୁଛନ୍ତି, ଆମେ ଆଜ୍ଞା ପ୍ଲାଷ୍ଟିକ୍ ଚେୟାର ନାଇଁ, ହଁ ଆଜ୍ଞା, ସବୁ ଚେୟାର, ନର୍ମାଲ ଚେୟାର
ସାଧାରଣ ଚେୟାର, ପ୍ଲାଷ୍ଟିକ ଚେୟାର ନୁହେଁ ତ? ଏ ଯୋଉ ଟେଣ୍ଟର ଚେୟାର। କଣ ବସିକି କଣ କରନ୍ତି ସେ?
ଆଚ୍ଛା, ଆଉ ଗୋଟେ ଜିନିଷ,
କଣ କରନ୍ତି ସେ?
ଆଜ୍ଞା।
ବସିକି କଣ କରନ୍ତି?
ନାଇଁ ଆଜ୍ଞା, ସେଇ ଶୁଣନ୍ତୁ, ପଣ୍ଡିତ କାଶୀନାଥ ମିଶ୍ର ଯେତେବେଳେ ଆମର ଆରାଧ୍ୟ, ତାଙ୍କ ପରିବାର ସମସ୍ତେ ଆମ ଗୁରୁଜନ,
ହଁ, ସେ
ନା ସମସ୍ତଙ୍କୁ ପୂଜା କରନ୍ତି ଆପଣ?
ସମସ୍ତେ।
ସମସ୍ତଙ୍କୁ ପୂଜା କରନ୍ତି?
ହଁ, ସମସ୍ତଙ୍କୁ ପୂଜା ଆମେ କରୁଛୁ ଆଜ୍ଞା।
ତାଙ୍କ ପୁଅଙ୍କୁ ବି?
ମୁଣ୍ଡିଆ ମାରିବାଟା ବି ଆମେ ମୁଣ୍ଡିଆ ମାରୁଛୁ ଆମେ
ନାଇଁ, ତାଙ୍କ ପୁଅ ମୁଣ୍ଡିଆ ଅବସ୍ଥାରେ ନଥିଲେ, ସେ ଯୋଉଭଳି ଆସନରେ ବସିଥିଲେ, ତୁଳସୀ ତାଙ୍କ ପାଦ ତଳେ ଥିଲା।
ଆଜ୍ଞା। ସେଇଟା କେବର କଥା ମୁଁ ତ ଜାଣିନି, ମୁଁ ଯେବେଠୁ ରହିଛି ମୁଁ କେବେ ନିହାତି ଦେଖିଛି, ନିହାତି ଦେଖିଛି ଆଜ୍ଞା।
ଆପଣ ଫଟୋ ଦେଖିଥିବେ, ବିଶ୍ୱାସ କରିଥିବେ।
ଶୁଣନ୍ତୁ, ନିହାତି ଦେଖୁଛି।
କେମିତି ଆପଣ ଫଟୋ ଦେଖିଲା ପରେ କଣ ଲାଗିଲା?
ମୁଁ ତ ପଚାରିଥିଲି, କାରଣ ସେଇଟା ଦେଖନ୍ତୁ ଆଜ୍ଞା।
ଯୋଉ ତୁଳସୀଟା ଜଗନ୍ନାଥଙ୍କ ମୁଣ୍ଡ ଉପରେ ରହୁଛି,
ତାକୁ ପାଦ ତଳେ ରଖିଲେ,
ଯଦି ଦେଖିବା ପ୍ରତିକ୍ରିୟା ରଖୁଥିଲେ ଯେ
ପାଦ ତଳେ ରଖାଯାଉଛି, ଏଇଟା ଗୋଟେ।
ଆଜ୍ଞା, ମୁଁ ତ କେବେ ଜାଣିନାହିଁ, ମୁଁ ତ କେବେ ଦେଖିନାହିଁ, ମୁଁ କେବେ ଦେଖିନାହିଁ।
କିଭଳି ଭାବେ।
ଏଇଟା ଆପଣଙ୍କୁ ଯିଏ ବାଇଟ୍ ଦେଲେ ତାଙ୍କ ନିଜସ୍ୱ ମତ, ମୁଁ ତ ଦେଖିନାହିଁ କେବେ ଆଜ୍ଞା।
ନିଜେ ତାଙ୍କ ପୁଅକୁ ପୂଜା କରନ୍ତି କି ନାହିଁ?
ପୂଜା ମିନ୍ସ ମୁଁ ଭକ୍ତି କରେ, ମାନେ ଆପଣ ଯଦି